ଇଏ ଆମେ ଗୋଟିଏ ଫଟୋ ଦେଖାଉଛୁ ଆପଣଙ୍କୁ, ରାକେଶ ରୋଶନ ମହାନ୍ତି, ଯିଏ ବିଗତ ଦିନରେ ବୋଧେ ଅନୁଭବଙ୍କ ସହିତ ଫଟୋ ଉଠାଇଛନ୍ତି ଆଉ ଅନୁଭବ କିନ୍ତୁ ବର ବେଶରେ ଅଛନ୍ତି। "କଂଗ୍ରାଚୁଲେସନ୍ସ ଭାଇ ଫର୍ your new journey, Anubhav Mohanty ଭାଇ" ବୋଲି କହି ଲେଖିଛନ୍ତି ରାକେଶ ରୋଶନ ମହାନ୍ତି। ତେଣୁ ଯେତେବେଳେ ବର ବେଶରେ ଅଛନ୍ତି ଅନୁଭବ, ସେତେବେଳେ ରାକେଶଙ୍କ ସହିତ ଫଟୋ ଉଠୁଛି ଆଉ ରାକେଶ କହୁଛନ୍ତି ଯେ କଂଗ୍ରାଚୁଲେସନ୍ସ ଭାଇ। ତ କ'ଣ ପାଇଁ ଏକଥା ସେ କହୁଛନ୍ତି? ନିଜେ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଅନୁଭବ ମହାନ୍ତି ବାହା ହେଇଯାଇଛନ୍ତି ଆଉ ଥରେ, ଏ ଅନୁଭବ ଆପଣଙ୍କୁ ହେଉଛି?
ନାଇଁ, ଅନୁଭବ ଭାଇ ତ ବାହା ହେଇଛନ୍ତି ଆଉ ବର ବେଶରେ ବି ଅଛନ୍ତି। ଆପଣ ତ ଫଟୋ ଦେଖୁଥିବେ ଆଉ ମୁଁ ତ ନିଜେ ପୋଷ୍ଟ କରିଛି ଅନୁଭବ ଭାଇଙ୍କ ସହିତ ସେ ଭିଡିଓକୁ, ସରି, ଫଟୋକୁ। ଆଉ ସେଥିରେ ତାଙ୍କୁ କଂଗ୍ରାଚୁଲେସନ ବି ଜଣେଇଛି। ତ ହୋପ ଆପଣ ମାନେ ଜାଣିପାରୁଥିବେ ଯେ କଣ ହେଇଛି।
ନାଇଁ, ଆପଣଙ୍କ ପାଟିରୁ ଟିକେ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଅନୁଭବ ମହାନ୍ତି ଆଉ ଥରେ ବାହା ହେଇଯାଇଛନ୍ତି?
ହଁ, ଏକ୍ଜାକ୍ଟଲି, ଅଲମୋଷ୍ଟ ଆପଣ ସେୟା କହିପାରନ୍ତି। ଅନୁଭବ ବାହା ହେଇଛନ୍ତି। ଦ୍ୱିତୀୟ ଥର ପାଇଁ ବାହା ହେଇଛନ୍ତି।
କୋଉଠି, କାହାକୁ, କେବେ?
ଦେଖନ୍ତୁ, ସେଇ ଜିନିଷ ତ ମୁଁ କେବେ କହିପାରିବିନି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ କିଛି ପବ୍ଲିକଲି କହିବା ପାଇଁ ମତେ ଯଦି ମନା କରାହେଇନି, କିନ୍ତୁ ମୋ ଦୃଷ୍ଟିରୁ ବର୍ତ୍ତମାନ କହିବାଟା ଉଚିତ ହବନି।
ଇଏ ବହୁତ ବଡ଼ ଖବର ଓଡ଼ିଶା ପାଇଁ। ଓଡ଼ିଶାବାସୀ ଦେଖିବା ପାଇଁ ଚାହିଁବେ, ଜାଣିବା ପାଇଁ ଚାହିଁବେ। ଆପଣ ହିରୋ ହେବା ପାଇଁ ଯାଉଛନ୍ତି ଯେ ଏତେ ବଡ଼ ଘଟଣାର ଆପଣ ପର୍ଦ୍ଦାଫାଶ କରିବେ। ରାକେଶ ବାବୁ, ସୁଯୋଗ ଅଛି।
ନା, ଏତେ ବଡ ଘଟଣାର ପର୍ଦ୍ଦାଫାଶ କରିବାଟା ବଡ କଥା ନୁହେଁ ଆଜ୍ଞା, କିନ୍ତୁ ଜଣେ ଫ୍ୟାନ ହିସାବରେ, ଜଣେ ପ୍ରଶଂସକ ହିସାବରେ, ଜଣେ ସମର୍ଥକ ହିସାବରେ ମୁଁ ଭାଇଙ୍କ ସହିତ ସେଇ ମୁହୂର୍ତ୍ତର ସାକ୍ଷୀ ଅଛି। ସେତିକି ମୋ ପାଇଁ ବହୁତ ବଡ କଥା। ଆଉ ମୁଁ ବେଶୀ କିଛି ଏଇଥିପାଇଁ କହିପାରୁନି, କାରଣ ସମୟ ଅଛି, ସମୟକୁ ସମସ୍ତେ ଅପେକ୍ଷା କରିବା ଉଚିତ। ଗୋଟେ ଭଲ ସମୟ ଅନୁଭବ ଭାଇଙ୍କ ପାଇଁ ବି ଆସୁଛି ଆଉ ସମସ୍ତଙ୍କ ପାଇଁ ବି ଆସୁଛି।
ଆଚ୍ଛା, ରାକେଶ ବାବୁ, ରାକେଶ ବାବୁ।
ବଡ ଖବର ତ ସମସ୍ତେ ନିଶ୍ଚିତ ପାଇବେ ଆଜ୍ଞା।
ରାକେଶ ବାବୁ, ଗୋଟିଏ କଥା କେବଳ କୁହନ୍ତୁ ଯେ ବର୍ଷାଙ୍କ ସହିତ ଛାଡ଼ପତ୍ର ହେଇନି, ଅନୁଭବ ମହାନ୍ତି କେମିତି ବାହା ହେଇ ପଡ଼ିଲେ ଆଉ ଗୋଟିଏ?
ଦେଖନ୍ତୁ ଆଜ୍ଞା, ମୁଁ ଏବେ ବି କହୁଛି, ଅନୁଭବ ଭାଇ ବାହା ହେଇଛନ୍ତି। କୋଉଠି ବାହା ହେଇଛନ୍ତି, କାହାକୁ ବାହା ହେଇଛନ୍ତି ଆଉ କେବେ ବାହା ହେଇଛନ୍ତି, ସେଇ କଥା ବର୍ତ୍ତମାନ ସମୟରେ କହିବାଟା ଠିକ ହବନି।
ରାକେଶ ବାବୁ, ରାକେଶ ବାବୁ, ରାକେଶ ବାବୁ, ରାକେଶ ବାବୁ, ପ୍ଲିଜ, ପ୍ଲିଜ।
ସମୟ ଆସୁଛି ଆଜ୍ଞା,
ରାକେଶ ବାବୁ, ଅନୁଭବ ମହାନ୍ତି ବାହା ହେଇଛନ୍ତି, କାହାକୁ ହେଇଛନ୍ତି, କେବେ ହେଇଛନ୍ତି, ଏ କଥା ଦୁନିଆ ଜାଣିଛି। ବର୍ଷା ପ୍ରିୟଦର୍ଶିନୀକି ହେଇଛନ୍ତି, ପୂର୍ବରୁ ହେଇଛନ୍ତି, ସେ କଥା ଆମେ ବି ଜାଣିଛୁ। ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇ ପ୍ରଶ୍ନ ଆସୁଛି, ଯେଉଁ ବେଶରେ ଥିଲାବେଳେ ଆପଣ ଫଟୋ ଉଠେଇଛନ୍ତି।
ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଯେ ସମୟ ଅଛି ଆଜ୍ଞା, ସମୟ ଅଛି, ସମୟ ଆସୁଛି। ସମୟ ଆସିଲେ ସମସ୍ତେ ସବୁ କଥା ଜାଣିପାରିବେ।
ରାକେଶ ବାବୁ, ଯେ କେଉଁ ଜାଗାରେ ହେଇଛି ବାହାଘର, ଖାଲି କହିବେ କେତେ ତାରିଖରେ ହେଇଛି?
ଆଜ୍ଞା। ନାଇଁ, କେତେ ତାରିଖଟା କହିପାରିବିନି। ବାହାଘର ତ ବିବାହ ମଣ୍ଡପରେ ହିଁ ହେଇଛି। ତ ମତେ ଦୟାକରି ତା ଭିତରକୁ ଆଉ ଟାଣନ୍ତୁ। କେବଳ ଗୋଟେ ଫଟୋ ପୋଷ୍ଟ କରିଛି ଆଜ୍ଞା।
ଆଜ୍ଞା, ତ କିନ୍ତୁ ପ୍ରକୃତରେ ନ୍ୟୁ ଜର୍ଣ୍ଣି ଆରମ୍ଭ କରୁଛନ୍ତି ଅନୁଭବ ମହାନ୍ତି ତାହେଲେ?
ଭାଇଙ୍କ ସମର୍ଥକ ୟେସ୍, ଭାଇଙ୍କ ଜୀବନର ଗୋଟେ ନୂଆ ଜର୍ଣ୍ଣି ସେ ଷ୍ଟାର୍ଟ କରିଛନ୍ତି।
ଆଚ୍ଛା, ଖାଲି ଗୋଟିଏ କଥା କୁହନ୍ତୁ ରାକେଶ ବାବୁ, ଯେ ଯେଉଁ ଗୋଟେ ସନ୍ଦେହ ଥିଲା ତାଙ୍କର ବର ବେଶର ଏଇ ଯୋଉ ଫଟୋଟି ହୁଏତ କୌଣସି ଚଳଚ୍ଚିତ୍ରର ସୁଟିଂ ହେଇଥାଇପାରେ, ତା ନୁହଁ ବାସ୍ତବ ଜୀବନର ଫଟୋ ଇଏ ବାସ୍ତବ ବାହାଘରର ଫଟୋ।
ନାଇଁ, ମୁଁ ସେଇ ବିଷୟରେ କିଛି କମେଣ୍ଟ କରିବା ପାଇଁ ଚାହୁଁନି ଆଜ୍ଞା। ସେ ବର ବେଶରେ ଅଛନ୍ତି, that is enough. ଆଉ ବାହା ହେଇଛନ୍ତି ବି ସେଇଟା ସତ। ଆଉ ସମୟ ଆସିଲେ ଆପଣମାନେ ସମସ୍ତେ ଜାଣିବେ, ସାରା ଓଡିଶା ଜାଣିବ ଯେ ଅନୁଭବ ଭାଇ କାହାକୁ ବାହା ହେଇଛନ୍ତି ଆଉ କେମିତି ବାହା ହେଇଛନ୍ତି।
ଓଡ଼ିଆ ଝିଅ ନା ବାହାରର ଝିଅ?
ନା, ବର୍ତ୍ତମାନ କହିବାଟା ଠିକ ହବନି ଆଜ୍ଞା।
କିଛି ବି କୁହନ୍ତୁ, ଆପଣ ଯୋଡ଼ି ହେଇଛନ୍ତି ଆମ ସହିତ, ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣ ଦେଖୁଛନ୍ତି।
ବର୍ତ୍ତମାନ କହିବାଟା ଠିକ।
ଅନୁଭବ ମହାନ୍ତି ହିରୋ, ରାକେଶ ରୋଶନ ମହାନ୍ତି ବି ବର୍ତ୍ତମାନ ହିରୋ।
ନାଇଁ, ବିଲକୁଲ ନାହିଁ। ରାକେଶ ରୋଶନ ମହାନ୍ତି ଜଣେ ଫ୍ୟାନ ହିସାବରେ ଠିକ ଅଛନ୍ତି। ମୁଁ ହିରୋ ହବା ପାଇଁ ଚାହିଁନି। ହିରୋ ସବୁବେଳେ ହିରୋ, ହିରୋ।
ରାକେଶ ବାବୁ, ହିରୋ ସେଇ ଲୋକ ହୁଏ ଯେ ସତ୍ୟର ଉନ୍ମୋଚନ କରେ, ଯେ ସତ ସହିତ ସାଥ ଦିଏ, ଯେ ସତ କହିବା ପାଇଁ ପଛଘୁଞ୍ଚା ଦିଏନି। ପିଲାବେଳୁ ପ୍ରାର୍ଥନା ଆପଣ ଶୁଣିଥିବେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିବା ପାଇଁ ସୁଯୋଗ ଅଛି ଆପଣଙ୍କ ପାଖରେ।
ସଂଗ୍ରାମ ଭାଇ, ମୁଁ ଆପଣଙ୍କୁ ପିଲା ଦିନରୁ ଟିଭିରେ ଦେଖି ଦେଖି ଆସୁଛି, ଆପଣଙ୍କ ନ୍ୟୁଜ ଶୁଣି ଶୁଣି ପଢି ଦେଖି ଦେଖି ଆସିଛି। ତ ଆପଣଙ୍କର ବି ମୁଁ ପ୍ରଶଂସକ, କିନ୍ତୁ ତା ମାନେ ନୁହେଁ ଯେ ବର୍ତ୍ତମାନ ଗୋଟେ ସମୟ ସେୟା ନୁହେଁ। ଅସଲ ସମୟ ଆସୁଛି। ନୂଆ ବର୍ଷରେ ନୂଆ ଖବର ଫ୍ୟାନ ମାନେ ସାରା ଓଡିଶାବାସୀ ଜାଣିବେ। ଏତିକି କେବଳ ମୁଁ କହିପାରିବି ଯେ ନୂଆ ବର୍ଷରେ ଆପଣମାନେ ସମସ୍ତେ ସାରା ଓଡିଶାବାସୀ ନୂଆ ଖବର ଦେଖିବେ।
ନାଇଁ ରାକେଶ ବାବୁ, ପ୍ଲିଜ, ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ଯୋଉ କନଫ୍ୟୁଜନଟେ ଅଛି, ଆପଣ ଶୁଣନ୍ତୁ, ଏଇଠି ବର୍ଷା ବି ଜଣେ ଝିଅ, ତାଙ୍କୁ ବି ନ୍ୟାୟ ଦେବାର ଆବଶ୍ୟକତା ରହିଛି। ଆଇନ କାନୁନ ବ୍ୟବସ୍ଥା ଆମର
ଦେଖନ୍ତୁ, ଆପଣଙ୍କ ପାଇଁ ଆପଣ ଯଦି ତାଙ୍କ ପର୍ସନାଲ ଲାଇଫକୁ ଯିବା ପାଇଁ ଚାହୁଁଛନ୍ତି, ଯୋଉ ମ୍ୟାଟରଟା ସବଜୁଡିସ୍ ଅଛି, ଯେତିକି ମୁଁ ଜାଣିଛି, ଜଣେ ଫ୍ୟାନ ହିସାବରେ ଆପଣ ଯାହା ଦେଖେଇଛନ୍ତି, 3 ବର୍ଷ ତଳେ ଯାହା ଦେଖେଇଛନ୍ତି ଆମେ ଦେଖିଛୁ, ବର୍ତ୍ତମାନ ବି ଯାହା ଦେଖାଯାଉଛି ଆମେ ଦେଖୁଛୁ। ଫ୍ୟାନ ହିସାବରେ ତାଙ୍କ ସହିତ କଥାବାର୍ତ୍ତାରେ ବର୍ଷା ଏବଂ ଅନୁଭବଙ୍କ ଭିତରେ କଣ ହେଇଛି ସେ ଗୋଟେ ଭିନ୍ନ ଜିନିଷ। କିନ୍ତୁ ଯଦି ମୁଁ କହିବି, ତାହେଲେ ମୋ ହିସାବରେ, ଯେହେତୁ ମୁଁ ଅନୁଭବଙ୍କର ଫ୍ୟାନ୍, ମୋ ପାଇଁ ଭିକ୍ଟିମ ହଉଛନ୍ତି ଅନୁଭବ ମହାନ୍ତି। ଆପଣଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ହେଇପାରନ୍ତି। ବର୍ଷା ବି ଯେମିତି ଭିକ୍ଟିମ ଆପଣଙ୍କ ପାଇଁ, ମୋ ପାଇଁ ସେମିତି ଭିକ୍ଟିମ ହଉଛନ୍ତି ଅନୁଭବ ମହାନ୍ତି। ତ ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି, ସେ ମ୍ୟାଟର ତ ସବଜୁଡିସ୍ ଅଛି। ଆଇନର ଆଶ୍ରୟ ଉଭୟ ନେଇଛନ୍ତି। ଆଇନ ନିଶ୍ଚିତ ଭାବରେ ଦି ଜଣଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ। ଆମେ ସମସ୍ତେ ଯୋଉ ସନ୍ଧିହାନ ଭିତରେ ଥିଲୁ ଯେ ଅନୁଭବ ଭାଇ ଟିକେ ଡାଉନ ହେଇଯାଇଛନ୍ତି, ତାଙ୍କର କ୍ରେଜ କମି ଯାଇଛି, ଆଜି କନକ ନ୍ୟୁଜ ପ୍ରମାଣିତ କରିଦେଲା ଯେ ଅନୁଭବ ମହାନ୍ତିଙ୍କର କ୍ରେଜ ପୁଣି ଅଛି ଆଉ ଓଡିଶାବାସୀ ତାଙ୍କୁ ଦେଖୁଛନ୍ତି। ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁଭବ ଭାଇଙ୍କର ଏଇ ଯୋଉ ବରବେଶକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଜଣେ ଫ୍ୟାନ ହିସାବରେ, ଜଣେ ପ୍ରଶଂସକ ହିସାବରେ ଆମେ ଏତେ ଖୁସି ଯେ କନକ ନ୍ୟୁଜକୁ ଧନ୍ୟବାଦ ଦଉଛୁ ଯେ ଅନୁଭବ ଭାଇଙ୍କର ଖବରକୁ ଆପଣ ମାନେ ଅନ୍ତତଃ ଚଲେଇଛନ୍ତି। 3 ବର୍ଷ ଭିତରେ ଅନୁଭବଙ୍କ ସପକ୍ଷରେ ଆମେ କିଛି ନ୍ୟୁଜ ଦେଖିନଥିଲୁ ଆପଣଙ୍କ ଚ୍ୟାନେଲରେ।
ରାକେଶ ବାବୁ। ଆଜ୍ଞା ରାକେଶ ବାବୁ, ଯାହା ସତ ଆମେ ସବୁବେଳେ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଅନୁଭବଙ୍କୁ ଆମେ ବିରୋଧ କରିବାର କୌଣସି କାରଣ ନାହିଁ। ଅନୁଭବ ମହାନ୍ତିଙ୍କ କଥାକୁ ରଖୁ, ବର୍ଷାଙ୍କ କଥାକୁ ରଖୁ, ଆଇନଜୀବୀଙ୍କ କଥାକୁ ରଖୁ, ଯାହା ଖବର କେବଳ ଖବର ହିସାବରେ ଆମେ ରଖୁ। ଆମେ କେବେ କୌଣସି କଥାରେ ଭାସି ଯାଉନାହୁଁ ବା କାହାକୁ ଆଖି ବୁଜା ସମର୍ଥନ କରୁନାହୁଁ। ଏବେ ବି ଯେଉଁ କାମ କରୁଛୁ, ଆମେ ବି ଏଇ ପ୍ରଶ୍ନ ଉଠାଉଛୁ। ରାକେଶ ବାବୁ, ଆପଣ ଆମ ସହିତ ଯୋଡ଼ି ହେଇକି ସ୍ପଷ୍ଟ କରୁଛନ୍ତି ଯେ ଅନୁଭବଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଯାଇଛି। ତା ପୂର୍ବ ପର୍ଯ୍ୟନ୍ତ ବା ଆପଣ ଆମ ସହିତ ଯୋଡ଼ି ହେଇକି ଏ କଥା କହିବା ପୂର୍ବ ପର୍ଯ୍ୟନ୍ତ ଆମେ ଏ ପ୍ରଶ୍ନ ବାରମ୍ବାର ଉଠାଉଛୁ, ଇଏ ହୁଏତ କୌଣସି ଚଳଚ୍ଚିତ୍ରର ଦୃଶ୍ୟ ବି ହେଇଥାଇପାରେ। ଆପଣ କିନ୍ତୁ ତାକୁ ସ୍ପଷ୍ଟ କରୁଛନ୍ତି ତାଙ୍କର ଦ୍ୱିତୀୟ ଇନିଂସଟି ଆରମ୍ଭ ହୋଇଛି। ତ ପୁଣି ଥରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ମୋତେ କହୁଛନ୍ତି ଯେ ଦୀର୍ଘ ଦିନ ଧରି ଟେଲିଭିଜନରେ ଦେଖୁଛନ୍ତି, ମୋ ଖବର ଉପସ୍ଥାପନା ଆପଣଙ୍କୁ ଭଲ ଲାଗେ, ମୁଁ ସେଇ ଆଧାରରେ କେବଳ କହିବା ପାଇଁ ଚାହୁଁଛି ଯେ କିଛି ବି ଏମିତି ଲିଙ୍କ ଦିଅନ୍ତୁ ଯେ ପ୍ରକୃତରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି।
ମୁଁ ଏବେ ବି କହୁଛି, ଅନୁଭବ ମହାନ୍ତି ବିବାହ କରିଛନ୍ତି, କିନ୍ତୁ କୋଉଠି ଆଉ କାହାକୁ କରିଛନ୍ତି ସମୟ ଆସିଲେ ଜଣାପଡିବ।
ନାଇଁ, ମତେ ଏ କଥା କୁହନ୍ତୁ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି, ବିବାହ ତ କରିଛନ୍ତି।
ଅନୁଭବ ମହାନ୍ତି ବିବାହ କରିଛନ୍ତି।
ଦ୍ୱିତୀୟ ବିବାହ କରିଛନ୍ତି କୁହନ୍ତୁ।
ନା, ଅନୁଭବ ମହାନ୍ତି ବିବାହ କରିଛନ୍ତି।
ବିବାହ ତ ବର୍ଷାଙ୍କ ସହିତ ପୂର୍ବରୁ କରିଛନ୍ତି, ଆମେ ଜାଣିଛୁ।
ଅନୁଭବ ନାଇଁ, ଏବେ ବି କହୁଛି, ଅନୁଭବ ମହାନ୍ତି ବିବାହ କରିଛନ୍ତି। ଆପଣ ଯୋଉ ଫଟୋ ଦେଖୁଛନ୍ତି, ସେ ଫଟୋଟି ବର ବେଶର, ସେ ଫଟୋଟି ବିବାହ ମଣ୍ଡପ। ସେଥିରେ ଆପଣ ବରକୁ ବି ଦେଖୁଛନ୍ତି, କନ୍ୟାକୁ ବି ଦେଖୁଛନ୍ତି। ସେଥିରେ ଆପଣ ବିବାହ ମଣ୍ଡପକୁ ବି ଦେଖୁଛନ୍ତି। ଯୋଉ ଫଟୋ ଗୁଡିକ ଆପଣ ଦେଖଉଛନ୍ତି ନା, ସେ ଫଟୋ ଭିତରେ ବହୁତ କିଛି କଥା ଅଛି।
ଆଚ୍ଛା, ଇଏ କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନୁହେଁ, ଏକଥା ସ୍ପଷ୍ଟ କରୁଛନ୍ତି ଆପଣ?
ସାରା ଓଡ଼ିଶାବାସୀ ନାଇଁ, ମୁଁ ତାକୁ ସ୍ପଷ୍ଟ କରିବା ପାଇଁ ମୁଁ ଆଜ୍ଞା ତାଙ୍କର ମୁଖପାତ୍ର ନୁହେଁ। ତାକୁ ସ୍ପଷ୍ଟ
ନାଇଁ, ଠିକ ଅଛି, ଯେହେତୁ ଆପଣ ଯୋଡ଼ି ହେଇଛନ୍ତି ଆମ ସହିତ।
ଦେଖନ୍ତୁ, ସିନେମାର ସୁଟିଂ ହଉଛି କି ନ ହଉଛି ସେ କଥା ପ୍ରଡକ୍ସନ ହାଉସ କହିପାରିବ, ଆପଣ ମାନେ ତଦନ୍ତ କରିକି ଜାଣିପାରିବେ। କିନ୍ତୁ ମୋ କାମ ହେଲା ବା ମୁଁ ଜଣେ ଫ୍ୟାନ ହିସାବରେ ମତେ ବାହାଘରକୁ ନିମନ୍ତ୍ରଣ ଥିଲା, ମୁଁ ବାହାଘରକୁ ଯାଇଛି, ଅନୁଭବ ଭାଇଙ୍କ ସହିତ ଫଟୋ ଉଠେଇବା ପାଇଁ ସୁଯୋଗ ପାଇଛି, ଆଉ ଜଣେ ଫ୍ୟାନ ହିସାବରେ ମୋ ସହିତ ଛିଡା ହେଇକି ସେ ଫଟୋ ଉଠେଇଛନ୍ତି।
ଆଚ୍ଛା, ଆଉ ଟିକେ ଯଦି ଟ୍ରିକଲି ଆନାଲିସିସ୍ କରିବେ ରାକେଶ ବାବୁ, କୌଣସି ଫ୍ୟାନ୍ ବା ନିମନ୍ତ୍ରିତ ଅତିଥି କେବେ ହେଲେ ବାହାଘରର କୌଣସି ଫଟୋକୁ ନେଇ ଯେ କଂଗ୍ରାଚୁଲେସନ ଭାଇ ଫର your new journey, ଏମିତି ତ ଅନ୍ତତଃ କହିବା ପାଇଁ ଚାହିଁବେନି।
ନ୍ୟୁ ଜର୍ଣ୍ଣି ତ ଲେଖାଯାଏ ନା ଆଜ୍ଞା, କଣ ଲେଖାଯାଏ ଆଉ? Congratulation for your new journey ତ ଲେଖାଯାଏ ନା ବିବାହ ପାଇଁ। ଆଉ କଣ ଲେଖାଯାଏ? ଆପଣ ଆପଣଙ୍କର ସାଙ୍ଗମାନଙ୍କର ବାହାଘର ଫଟୋ ପୋଷ୍ଟ କଲେ କଣ ଲେଖିବେ ଆଉ?
ନାଇଁ, ମୁଁ ରାକେଶ ବାବୁ ସେଇ କଥା ହିଁ ଜାଣିବା ପାଇଁ ଚାହୁଁଛି ଯେ ନ୍ୟୁ ଜର୍ଣ୍ଣି ଅର୍ଥାତ୍ ଗୋଟେ ଦ୍ୱିତୀୟ ବିବାହ ହେଇଛି କି?
ନୂଆ ଜୀବନ, ନୂଆ ଜୀବନ ଆଜ୍ଞା। ନ୍ୟୁ ଜର୍ଣ୍ଣି ମାନେ ଗୋଟେ ନୂଆ ଜୀବନ, ଗୋଟେ ନୂଆ ଯାତ୍ରା ସେ ଷ୍ଟାର୍ଟ କରିଛନ୍ତି।
ସେ ଯାତ୍ରା କଣ, ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ନା ଆଉ କିଛି?
ତାଙ୍କ ଜୀବନର ନୂଆ ଯାତ୍ରା ଆରମ୍ଭ କରିଛନ୍ତି।
ନାଇଁ ତ ଏମିତିରେ ତ ଦେଖିଲେ ରାକେଶ ବାବୁ ଯେ 4 ବର୍ଷ ତଳ ପରେ ପୁଣି ଥରେ ଫିଲ୍ମ ଲାଇନକୁ ଆସିଛନ୍ତି ରାକେଶ ବାବୁ। ସିଏ ବି ନିଜେ କହିଛନ୍ତି ଅନୁଭବ ଯେ କରୋନା ପାଇଁ ଏବଂ ଅନ୍ୟ କାରଣ ପାଇଁ ପଲିଟିକାଲ ଲାଇଫରେ ବିଜି ରହି ସେ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିଏ ଦୂରେଇ ଯାଇଥିଲେ, 4 ବର୍ଷ ପରେ ଆସୁଛନ୍ତି, ତ ଇଏ ବି ଗୋଟେ ନୂଆ ଜୀବନ ହେଇପାରେ। ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ନିର୍ଦ୍ଦିଷ୍ଟ ଭାବେ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଅନୁଭବ ମହାନ୍ତିଙ୍କ ଜୀବନରେ ଲାଷ୍ଟ 3 ବର୍ଷ, 3.5 ବର୍ଷ ଭିତରେ ଯୋଉ ଦୁଃଖ, ଯନ୍ତ୍ରଣା, କଷ୍ଟ ଥିଲା, ସେ ସବୁକୁ ପଛକୁ ପକେଇ ଅନୁଭବ ମହାନ୍ତି ଗୋଟେ ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଏଇ ଯାତ୍ରା ସଫଳତମ ଯାତ୍ରା। ମୋର ଶୁଭେଚ୍ଛା ତାଙ୍କ ସହିତ ଅଛି, ସାରା ଓଡ଼ିଶାବାସୀଙ୍କର ଫ୍ୟାନ ମାନଙ୍କର ଶୁଭେଚ୍ଛା ତାଙ୍କ ସହିତ ଅଛି। ଆପଣ ନିଶ୍ଚିତ ଭାବେ ଦେଖିବେ, ନୂଆ ବର୍ଷରେ ନୂଆ ଖବର, ବଡ ଖବର, ସାରା ଓଡ଼ିଶାବାସୀଙ୍କୁ ଚମକେଇ ଦେଲା ଭଳିଆ ଖବର ଆସୁଛି।
ରାକେଶ ବାବୁ, ଫଟୋଟି କେବଳ କେବେ ଉଠେଇଛନ୍ତି କହିବେ?
ଫଟୋଟି କେବେ ଉଠେଇଛି ତ ମୁଁ ଆପଣଙ୍କୁ କହିବାଟା ଠିକ ହବନି, କିନ୍ତୁ ଗଲା କାଲି ପୋଷ୍ଟ କରିଛି।
କେତେ, କେଉଁ ଜାଗାରେ ଉଠେଇଛନ୍ତି?
କେଉଁ ଜାଗାରେ ଆଜ୍ଞା, ଆପଣ ତ ବିବାହ ମଣ୍ଡପର ଫଟୋ ଦେଖୁଛନ୍ତି, ଆଉ କେମିତି କହିବି ଯେ କୋଉଠି ଉଠେଇଛନ୍ତି?
ରାଜେଶ ବାବୁ, ଆମ ଧର୍ମ ହଉଛି, ଶୁଣନ୍ତୁ, ଆମ ସାମ୍ବାଦିକତାରେ ଆମେ ଏଇ କଥା ଶିଖିଛୁ, ଆମେ ଏ କଥା ଧର୍ମ ହଉଛି ଯେ ଜଣଙ୍କ ପାଖରେ ଯଦି ତଥ୍ୟ ଅଛି ତାକୁ କେମିତି କାଢିବା। ମୁଁ କେବଳ ସେଇ ପ୍ରୟାସଟି କରୁଛି, ମୁଁ କେବଳ ସେଇ ପ୍ରୟାସଟି।
ଆପଣଙ୍କର ଆଜ୍ଞା ପ୍ରୟାସ ମୋ ପାଖରୁ ସତ କାଢିବା, ମୋର ପ୍ରୟାସ ଆଜ୍ଞା ସତକୁ ସାମ୍ନା କରିବା। ମୁଁ ସତଟି ପୋଷ୍ଟ କରିଛି ଯେ କଂଗ୍ରାଚୁଲେସନ ଭାଇ ଫର your new journey ବୋଲି। ଆଉ ଦେଖିଥିବେ ଆପଣ, ସେଥିରେ ହାର୍ଟ ସେପ୍ ବି ଦେଇଛି। ତ ତାଙ୍କ ପାଇଁ ଯୋଉ ଶୁଭେଚ୍ଛା ଆଉ ଯୋଉ ଦିଲର ଚିହ୍ନଟି ସେଇଠି ଦେଇଛି ନା, ସାରା ଓଡିଶାବାସୀଙ୍କ ତରଫରୁ ସେଇଠି ଦିଆଯାଇଛି।
ଆଚ୍ଛା ରାକେଶ ବାବୁ, ଆପଣଙ୍କର ପୋଷ୍ଟ ତଳେ ସବୁ କମେଣ୍ଟସ କଣ ଆସୁଛି?
କମେଣ୍ଟସ ଆସୁଛି, ଆପଣ ବି ଦେଖିପାରୁଥିବେ, ସମସ୍ତେ କଂଗ୍ରାଚୁଲେସନ ଜଣାଉଛନ୍ତି। କେହି କେହି ଅଲଗା କମେଣ୍ଟସ ବି କିଛି ଲେଖିଛନ୍ତି ଯେ ବାହା ହେଇଗଲେ କି କଣ ବୋଲି। ମତେ ସମୟ ଅଭାବରୁ ମୁଁ ଆଉ କମେଣ୍ଟ ରିକମେଣ୍ଡ କରିପାରେନି। ଅନେକ ଅନେକ ପୋଷ୍ଟରେ ମଧ୍ୟ, ସବୁ ପୋଷ୍ଟରେ କମେଣ୍ଟ ରିକମେଣ୍ଡ କରିବା ସମ୍ଭବ ହୁଏନି। କାଲି
ରାକେଶ ବାବୁ, ଆଉ ଗୋଟେ କଥା ହେଉଛି ଯେ ଅନୁଭବଙ୍କୁ ନେଇ ବିଭିନ୍ନ ସମୟରେ ଅନେକ ଚର୍ଚ୍ଚା ହେଇଛି, ଅନୁଭବଙ୍କୁ ନେଇ ଅନେକ ବିବାଦ ହେଇଛି। ତାରି ଭିତରେ ଆପଣଙ୍କ ପରି ଅନେକ ହଜାର ହଜାର ଲକ୍ଷ ଲକ୍ଷ ପ୍ରଶଂସକ ମଧ୍ୟ ଅଛନ୍ତି। ଆପଣମାନେ ଚାହାନ୍ତି କି ଯେ ପ୍ରକୃତରେ ଅନୁଭବ କିଛି ସମୟ ପୂର୍ବରୁ ଏକ ଭିଡ଼ିଓରେ କହୁଥିଲେ ଯେ ମୁଁ ଗୋଟେ ମ୍ୟାରେଡ୍ ବ୍ୟାଚଲର ପରି ଲାଇଫ୍ ଯାଉଛି ମୋର, ଆଉ ମୁଁ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବା ପାଇଁ ଯାଉଛି। ଏକଥା ସେ ନିଜ ପାର୍ଟିରେ କହିଛନ୍ତି। ଆପଣମାନେ ଚାହାନ୍ତି କି ନାଇଁ, ଆପଣମାନେ ଚାହାନ୍ତି କି ଯେ ତାଙ୍କର ଗୋଟେ ଆଉ ଗୋଟିଏ ସୁଖ ଦାମ୍ପତ୍ୟ ଜୀବନ ରହୁ, ସେ ଗୋଟେ ଖୁସିରେ ରୁହନ୍ତୁ, ଏମିତି କିଛି ଆପଣମାନେ ବି ଚାହାନ୍ତି କି ଫ୍ୟାନ୍ ମାନେ?
ଦବା କଥା ଆଜ୍ଞା। ଆମେ ଫ୍ୟାନ ମାନେ ଚାହୁଁଛୁ ତାଙ୍କର ଡିଭୋର୍ସ ହେଇଯାଉ, ଯେତେ ଜଲ୍ଦି ହେଇପାରିବ ଡିଭୋର୍ସ ହେଇଯାଉ ଆଜ୍ଞା।